ଆସନ୍ତା 5 ତାରିଖ ଆମର ଜନପ୍ରିୟ ନେତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲାକେ ଆସୁଛନ୍ ଏବଂ ଆପଣ ଜାଣିଛନ୍, ବିଜୁ ଏକ୍ସପ୍ରେସ୍ ହାଇୱେ ଯେନ୍ଟା ନିର୍ମାଣାଧୀନ ଥିଲା, ତାର ଶୁଭ ଉଦ୍ଘାଟନ ସେଦିନ କରବାକେ ଯାଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ନିଶ୍ଚିତ ଭାବରେ ଆମେ ବରଗଡ଼ ଜିଲ୍ଲା ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରବାର ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛୁ। ଏଭଳିଆ ଗୋଟେ ଏକ୍ସପ୍ରେସ୍ we ଯେନ୍ଟାକି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ସାଉଦର୍ନ ଓଡ଼ିଶାକେ ମାନେ ଗମନାଗମନ କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍। ଏତା ଦ୍ୱାରା ଆମର ଅଞ୍ଚଳରେ ଯେନ୍ ଅର୍ଥନୈତିକ ଅଭିବୃଦ୍ଧି ହେବା ଏବଂ ଯେନ୍ ବିଜୁ ଏକ୍ସପ୍ରେସ୍ ପାଖେ ଇହାଦେ ନୂଆ କରିଡର କରାହେଉଛି, ଇଣ୍ଡଷ୍ଟ୍ରିଆଲ କରିଡର ବି କରାହେବାର ଯୋଜନା ରହିଛି, ଏଥିଦ୍ୱାରା ନିଶ୍ଚିତ ଭାବରେ ଆମର ଅଞ୍ଚଳର ଅର୍ଥନୈତିକ ବିକାଶ ସାଙ୍ଗେ ସାଙ୍ଗେ ଗମନାଗମନ କ୍ଷେତ୍ରରେ ଗୋଟେ ଐତିହାସିକ ମାଇଲଖୁଣ୍ଟ ସ୍ଥାପନା ହେବାକେ ଯାଉଛି।
କେତେ ଟଙ୍କାର କୋଟି ଟଙ୍କାର?
ପାଖାପାଖି 2000 କୋଟି ଟଙ୍କାର ପ୍ରକଳ୍ପ ବିଜୁ ଏକ୍ସପ୍ରେସ୍ ହାଇୱେ ସବୁ ସମଗ୍ର ଓଡ଼ିଶାରେ ହେଇଛି। ଏଇଟା ତାର ଗୋଟେ ପାର୍ଟ ହେଇଛି। ଆଉ ଗୋଟେ କାର୍ଯ୍ୟକ୍ରମ ଇହାଦେ ବିଜୁ ଏକ୍ସପ୍ରେସ୍ ହାଇୱେ 2 ବି ଚଳିତ ବର୍ଷ ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତାବିତ କରିବେ। ତ ଏଥାର ଦ୍ୱାରା ଆମର ଅଞ୍ଚଳର ଯେନ୍ ଅର୍ଥନୈତିକ ଅଭିବୃଦ୍ଧି ହେବା, ନିଶ୍ଚିତ ଭାବରେ ଆମର ଅଞ୍ଚଳ ଆହୁରି ଉନ୍ନତି ହେବା ବୋଲି ଆମର ଆଶା।
ରୋଡ ଶୋ ବି କରିବେ?
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସୋହେଲା ହଳଦୀପାଲି ଛକରେ ପହଲା ଗୋଟେ ପବ୍ଲିକ ମିଟିଂ କରିବେ, ତାରପରେ ଅପ୍ ଟୁ ଘେଁସ ତକ୍ ରୋଡ ଶୋ ହେବାର କାର୍ଯ୍ୟକ୍ରମ ରହିଛି।
କେମିତି ଚାଲିଛି ପ୍ରସ୍ତୁତି?
ପ୍ରସ୍ତୁତି ବହୁତ ଜୋରସୋର ଚାଲିଛି। ଆମର ଗତ 2 ଦିନ ତଳେ ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ଆସିକିରି ବି ଆମେ ଗୋଟେ ଜିଲ୍ଲା ସ୍ତରୀୟ ପ୍ରସ୍ତୁତି ବୈଠକ ବି କରିଛୁ ଏବଂ ଆମର ସବୁ କର୍ମୀ, ଦଳୀୟ ନେତା, ନେତୃମଣ୍ଡଳୀ ସମସ୍ତେ ଲାଗି ପଡ଼ିଛନ୍ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ଲାଗି।